କଟକ ମହାନଗର ନିଗମ ପକ୍ଷରୁ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ନେଇ ଗାଇଡ୍ଲାଇନ୍ ଜାରି ହୋଇଛି। ଗତ 3 ତାରିଖରେ ଜାରି ହୋଇଥିବା ଗାଇଡ୍ଲାଇନ୍ରେ ଆଂଶିକ ପରିବର୍ତ୍ତନ କରିଛି ସିଏମ୍ସି। ଅଣ ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ, ସେ ସେଲର ହୋଇଥାନ୍ତୁ ବା ରିଟେଲର ଦୋକାନ, ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଖୋଲିପାରିବେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିକ୍ରି କରୁଥିବା ଦୋକାନ ପାଇଁ ସମୟସୀମା ଧାର୍ଯ୍ୟ କରାଯାଇ ନାହିଁ। ସେହିପରି ସିଟ୍ ସଂଖ୍ୟାରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିପାରିବ। ତେବେ ଅରେଞ୍ଜ ଜୋନ୍ କିମ୍ବା ରେଡ୍ ଜୋନ୍ରେ ବସ୍ ପଶିପାରିବ ନାହିଁ। ଗ୍ରୀନ୍ ଜୋନ୍ରେ ଚଳାଚଳ କରୁଥିବା ବସ୍ଗୁଡ଼ିକ route permit, registration certificate, fitness certificate, ପ୍ରଦୂଷଣ ପ୍ରମାଣପତ୍ର ଓ ବୀମା ରଖିବା ଆବଶ୍ୟକ। ଏସବୁ ନିୟମର ଉଲ୍ଲଂଘନ ହେଲେ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।